ବଦଳିବ ପୁରୀ ରେଳ ଷ୍ଟେସନର ଚିତ୍ର। ପୁରୀ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ପୁରୀ ବିଶ୍ୱସ୍ତରୀୟ ଷ୍ଟେସନ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖିଛନ୍ତି। 364 କୋଟି ଟଙ୍କାର ପ୍ରକଳ୍ପ କାମ 2 ବର୍ଷ ମଧ୍ୟରେ ଶେଷ କରାଯିବ। ବିଶ୍ୱସ୍ତରୀୟ ଷ୍ଟେସନ ବିଲ୍ଡିଂ ସହିତ ବଡ଼ ଯାତ୍ରୀ ନିବାସ ନିର୍ମାଣ ପାଇଁ ଯୋଜନା କରାଯିବ। ସ୍ଥାପତ୍ୟ କଳା ଅନୁଯାୟୀ ଡିଜାଇନ୍ ପ୍ରସ୍ତୁତ କରାଯାଇଛି। 200ରୁ 300 କିଲୋମିଟର ବାତ୍ୟା ସହନଶୀଳ ବିଲ୍ଡିଂ ହେବ ନିର୍ମାଣ। ତେବେ ପୁରୀରେ ଏୟାରପୋର୍ଟ ହେଉଥିବାରୁ ପୁରୀ ଭୁବନେଶ୍ୱର ପାଇଁ ବିଶ୍ୱସ୍ତରୀୟ ଟ୍ରେନ୍ ଚଳାଚଳ କରିବ। ରଥଯାତ୍ରା ପାଇଁ 205ଟି ଟ୍ରେନ୍ ଚଳାଚଳ ସହିତ ମୋବାଇଲ ଟିକେଟ୍ ବ୍ୟବସ୍ଥା କରାଯିବ। ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏହାର ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ପୁରୀ ରେଳ ଷ୍ଟେସନରେ ପହଞ୍ଚି ଭିତ୍ତିଭୂମି ତଦାରଖ କରିବା ସହିତ ପ୍ରକଳ୍ପ କାମର ନକ୍ସା ବୁଲି ଦେଖିଥିଲେ। ରେଳବାଇ ଅଧିକାରୀମାନେ ତାଙ୍କୁ ନବନିର୍ମିତ ପ୍ଲାଟଫର୍ମ, ଯାତ୍ରୀ ରହଣି ସ୍ଥଳ, ଏସ୍କାଲେଟର, ଲିଫ୍ଟ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ହେବା ନେଇ ଅବଗତ ମଧ୍ୟ କରାଇଥିଲେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ପବିତ୍ର ଧାମରେ ପୁରୀ ରେଲୱେ ଷ୍ଟେସନ ୟା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଷ୍ଟେସନକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରିବା ପାଇଁ ସାଙ୍କସନ୍ ଦେଇଛନ୍ତି। Total 364 crore rupees will be invested in Puri station and nearby area development. 2 ବର୍ଷ ପରେ ରଥଯାତ୍ରା ହେଉଛି, ସେଥିପାଇଁ ବିରାଟ ସଂଖ୍ୟାରେ ଏଥର ଆସିବେ ଭକ୍ତମାନେ, ବିରାଟ ସଂଖ୍ୟାରେ ଏଥର ଆସିବେ। ସେଥିପାଇଁ 205, 200ରୁ ଅଧିକା ସ୍ପେଶାଲ ରଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ୍ସ ଆମେ ଚଲାଇବା।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଇଏ କିଭଳି ଡିଜାଇନ୍ ହେବ, ପୁରୀର ବିଶ୍ୱସ୍ତରୀୟ ରେଳ ଷ୍ଟେସନ କିଭଳି ନିର୍ମାଣ ହେବ, କେବେଠାରୁ ନିର୍ମାଣ ହେବ, ସବିଶେଷ ତଥ୍ୟ ଆସି ପହଞ୍ଚିଛି, ବାବଦରେ ଅଧିକ ପ୍ରତିକ୍ରିୟା କ'ଣ ପୁରୀରୁ ମିଳୁଛି?
ଦେଖନ୍ତୁ ରାଧାଶ୍ୟାମ, ଆପଣ ଜାଣିଥିବେ ଯେ ପୁରୀକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ଗତ 2 ବର୍ଷ ତଳେ ତାହା ମଧ୍ୟ ଯୋଜନା ହେଇଥିଲା ଏବଂ ସେ କାମ କେମିତି ତାର ପୁରା ସମ୍ପୂର୍ଣ୍ଣ ଭାବେ ତଦାରଖ କରିଛନ୍ତି ରେଳମନ୍ତ୍ରୀ ବୈଷ୍ଣବ। ଏବଂ ଆଜି ସେ ପୁରୀ ରେଳ ଷ୍ଟେସନ ବୁଲି ଦେଖିବା ଅବସରରେ ଯୋଉ ନକ୍ସା ପ୍ରସ୍ତୁତ କରାଯାଇଛି ପୁରୀ ରେଳ ଷ୍ଟେସନ ପାଇଁ, ସେ ସମ୍ପର୍କରେ ଅବଗତ କରାଇଥିଲେ। ତାଙ୍କର କହିବା କଥା ଥିଲା, ଅନ୍ତର୍ଜାତୀୟ ସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ବ୍ୟବସ୍ଥା କରାଯାଉଛି। ପ୍ରାୟ 364 କୋଟି ଟଙ୍କାର ଗୋଟେ ବଡ ପ୍ରୋଜେକ୍ଟ କାମ ଆସନ୍ତା 2-3 ଭିତରେ ତାର ଫାଇନାଲ କରାଯାଉଛି ଏବଂ କାମ 2 ବର୍ଷ ଭିତରେ ଶେଷ ହବ। ସେଥିରେ ଗୋଟେ ଯାତ୍ରୀ ନିବାସ ନିର୍ମାଣ ହଉଛି, ଯୋଉଥିରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଅଛନ୍ତି ସେମାନଙ୍କ ରହିପାରିବେ ଅତ୍ୟାଧୁନିକ ବ୍ୟବସ୍ଥା ସହିତ। ତା ସହିତ ଗୋଟେ ସମ୍ପୂର୍ଣ୍ଣ ନୂଆ ରେଳ ଷ୍ଟେସନଟିଏ ମଧ୍ୟ ନିର୍ମାଣ ହଉଛି, ପ୍ଲାଟଫର୍ମ ଗୁଡ଼ିକ ନୂଆ ନିର୍ମାଣ କରାଯାଉଛି, ଯୋଉଥିରେ ପାଖାପାଖି 164 କୋଟି ଟଙ୍କା ଖର୍ଚ୍ଚ ହବ ଏବଂ ନୂଆ ବିଲ୍ଡିଂ ନିର୍ମାଣ ହବ। ଯେହେତୁ ପୁରୀକୁ ଅନେକ ସମୟରେ ବାତ୍ୟା ଆସୁଛି, ତେଣୁ 200 କିଲୋମିଟର ବେଗରେ ଯଦି ବୋହେ, ତାହେଲେ ତା ସେଇ ସହନଶୀଳ ବିଲ୍ଡିଂ ନିର୍ମାଣ କରାଯିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ପୁରୀକୁ ଯେହେତୁ ଅନ୍ତର୍ଜାତୀୟ ଐତିହ୍ୟ ଭାବେ ଗଢି ତୋଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ କଥା ହଉଛି, ପୁରୀକୁ ବର୍ତ୍ତମାନ ଗୋଟେ ଏରୋଫିଲ୍ଡ ନିର୍ମାଣ ପାଇଁ ମଧ୍ୟ, ଏୟାରପୋର୍ଟ ନିର୍ମାଣ ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତେଣୁ ତାକୁ ଦୃଷ୍ଟିରେ ରଖି ପୁରୀ ଭୁବନେଶ୍ୱର ଏବଂ ପୁରୀକୁ ଅନ୍ୟ ସବୁ ସ୍ଥାନକୁ ଯାତାୟାତ କରିବା ପାଇଁ ମଧ୍ୟ ବିଶ୍ୱସ୍ତରୀୟ ରେଳ, ବନ୍ଦେ ଭାରତ ଟ୍ରେନ ଏବଂ ଅନ୍ୟାନ୍ୟ ହାଇ ସ୍ପିଡ ଟ୍ରେନ ଏଗୁଡ଼ିକ ସବୁ ଚଳାଚଳ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବିଶେଷ କରି ପୁରୀର ତାକୁ ରଥଯାତ୍ରା ଆସୁଛି, ତ ସେ ମଧ୍ୟ କହିଛନ୍ତି ଯେ 205ଟି ଟ୍ରେନ ବିଭିନ୍ନ ସମୟରେ ଚଳାଚଳ କରିବ, ଯାହାଫଳରେ କି ଯୋଉ ଯାତ୍ରୀମାନେ ଆସୁଛନ୍ତି ସେମାନେ ସେଇ ଦିନ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରବଳ ଗହଳି ମଧ୍ୟ ହେବ, ସେଥିପାଇଁ ମଧ୍ୟ ଗୋଟିଏ ବଡ ଟିକେଟ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ତା ସହିତ ମୋବାଇଲ ଟିକେଟ ବୁକିଂ ମଧ୍ୟ କରାଯିବ। ବିଭିନ୍ନ ସ୍ଥାନରେ ଟିକେଟ ବ୍ୟବସ୍ଥା କରାଯିବ, ଯାହାଫଳରେ କି ଯୋଉ ଲମ୍ବା ଲାଇନ ଲାଗେ ଟିକେଟ କିଣିବା ପାଇଁ, ତାହା ମଧ୍ୟ ହେବ ନାହିଁ।
କିନ୍ତୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ପ୍ରଦ୍ୟୁମ୍ନ, ଯେତେବେଳେ କି ବିଶ୍ୱ ଐତିହ୍ୟ କରିଡର ନିର୍ମାଣ ହେଉଛି ପୁରୀରେ ଏବଂ ଏ କ୍ଷେତ୍ରରେ ମଧ୍ୟ ରେଳ ଷ୍ଟେସନକୁ ମଧ୍ୟ ଆଧୁନିକୀକରଣ କରାଯିବାର ଅନେକ ଦିନରୁ ମଧ୍ୟ ଦାବି ରହିଥିଲା ରାଜ୍ୟର ମଧ୍ୟ, କିନ୍ତୁ ତାପରେ ଇଏ ବୋଧହୁଏ ଏବେ ସାକାର ହେବାକୁ ଯାଉଛି। ପୁରୀବାସୀଙ୍କର ଏଥିପାଇଁ କିଛି ପ୍ରତିକ୍ରିୟା ମିଳୁଛି?
ବୋଧହୁଏ ଯୋଗାଯୋଗ ସଂଯୋଗ ସଠିକ୍ ଭାବେ ହୋଇପାରୁନି ଆମ ସହିତ ପ୍ରଦ୍ୟୁମ୍ନ ସହିତ। ପୁରୀ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଏ ବାବଦରେ ବିସ୍ତୃତ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନର ସୂଚନା ଆପଣ ଯାହା ଦେଉଥିଲେ, ତେବେ ସ୍ଥାପତ୍ୟ କଳା ଅନୁଯାୟୀ ଏ ଡିଜାଇନକୁ ପ୍ରସ୍ତୁତ କରାଯାଉଛି, କିଭଳି ଭାବେ ଦର୍ଶକଙ୍କର ସୁବିଧା ହୋଇପାରିବ, ଶ୍ରଦ୍ଧାଳୁମାନେ ଆସି ଅନେକ ସଂଖ୍ୟାରେ ପୁରୀରେ ପହଞ୍ଚିବେ ଏବଂ ଏ ତମାମ ଦିଗକୁ ଆଖି ଆଗରେ ରଖି କିନ୍ତୁ ପୁରୀର ରେଳ ଷ୍ଟେସନକୁ ମଧ୍ୟ ବିଶ୍ୱସ୍ତରୀୟ କରାଯିବାକୁ ନେଇ ନିଷ୍ପତ୍ତି ହୋଇଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।